ପଶ୍ଚିମା ଝଡ଼ ପ୍ରଭାବରେ ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳରେ ବ୍ୟାପକ ମୁଗ ଫସଲ ନଷ୍ଟ ହୋଇଛି। ମୁଗ ଫସଲରେ ଏବେ ଫୁଲ ଆସିବାର ସମୟ ହୋଇଥିବା ବେଳେ ଛେଚା ବର୍ଷା ଏବେ ଫସଲ ପାଇଁ କାଳ ସାଜିଛି। ପ୍ରଥମେ ଜଉ ପୋକ ଯୋଗୁଁ ଶତାଧିକ ହେକ୍ଟର ମୁଗ ଚାଷ ନଷ୍ଟ ହୋଇଥିବା ବେଳେ ଏବେ ପଶ୍ଚିମା ଝଡ଼ ପ୍ରଭାବରେ ବ୍ୟାପକ ମୁଗ ଫସଲ କ୍ଷତି ହୋଇଛି। ପଶ୍ଚିମା ଝଡ଼ ପ୍ରଭାବରେ ଅସ୍ତରଙ୍ଗ ଅଞ୍ଚଳରେ 40 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହାକୁ ନେଇ ଚିନ୍ତାରେ ଅଞ୍ଚଳର ମୁଗ ଚାଷୀ।
ଏକର ବିଲ ଆମେ ବର୍ତ୍ତମାନ ପାଣି ମଡ଼େଇକିରି ମୁଗ ବୁଣିଥିଲୁ। ମୁଗ ବୁଣିବା ଭିତରେ ଆଉ ବର୍ଷା ଅଚାନକ ଝଡ଼ ଆସି ପହଞ୍ଚିଲା। ଅଚାନକ ଝଡ଼ ଆସି ପହଞ୍ଚିକିରି ସବୁ ମୁଗ ଫସଲ ବର୍ତ୍ତମାନ ସବୁ ନଷ୍ଟ କଲା। ଇଏ ଫୁଲ ସବୁ ଝଡ଼ିକିରି ଆଗ ମୁଗ ବର୍ତ୍ତମାନ ଯାହା ହେଇଛି ସିଏ ବି ବର୍ତ୍ତମାନ ଗଜା ହେଇଗଲାଣି। ଆଉ ମୁଗ ଏଇ ପ୍ରକାର ବର୍ତ୍ତମାନ ହେଇକିରି ସବୁ ଚିଲା ହେଇଯାଇଛି। ଇଏ ମୁଗ ହେବ ନ ହେବ ଆଜ୍ଞା, ଆମେ କାନ୍ଦୁଛୁ ବର୍ତ୍ତମାନ ଚାଷୀ। ଆଉ
ପଶ୍ଚିମା ଝଡ଼ରେ ଫଳ ଫୁଲ ଆସିବା ଟାଇମ୍ରେ ଅଦିନିଆ ବର୍ଷା ହେଇଯିବାରୁ ସେଗୁଡ଼ା ସବୁ ଜଲୁଆ ପାଇଁକି ସବୁ ମରିଯିବ। ପୂର୍ବରୁ ଯେଉଁ ଗୋଟେ ଗୋଟେ ଛୁଇଁ ହେଇଥିଲା, ସେଗୁଡ଼ା ସବୁ ଗଜା ହେଇକରି ପୁରା ଗଜା ହେଇଗଲାଣି। ବିଲ ଯାକ ସବୁ ପଡ଼ିକିରି ମାଟିରେ ଲାଗି ଯାଇକିରି ସବୁ ଗଜା ହେଇକିରି ଗଛ ବାହାରି ପଡ଼ିଲାଣି। ଆମ ଅଞ୍ଚଳରେ ଆଜ୍ଞା 40 ହେକ୍ଟର ଅଧିକ ହେବ। ଆମ ଇଏ ପ୍ୟାଚରେ ହେଇଥିଲା ଯେଉଁ ମୁଗ ଚାଷ, ସେ ସମ୍ପୂର୍ଣ୍ଣ ସବୁ ନଷ୍ଟ।
ଆଶା କରୁଥିଲୁ ମୁଗ ଭଲ ଖରା ହେଉଛି, ପାଣି ମଡ଼ିଆ ମୁଗ ଭଲ ଅମଳ ହେବ, କିନ୍ତୁ ମୁଗ ସେଇ ଅନୁସାରେ ଫଳ କଡ଼ ଧରି ଆସୁଥିଲା। ଏ ସମୟରେ ଯେଉଁ ବର୍ଷାଟା ହେଲା, ଅଦିନିଆ ବର୍ଷାଟା, ଏ ଅଦିନିଆ ବର୍ଷାରେ ସେ ଉଷୁମ ଛାଡ଼ିଗଲା। ସିଏ ଆଉ ଫଳ ଯାହା ହେଇଛି ସିଏ ଗଛ ଖରା ହେଲେ ସବୁ ଝଡ଼ିପଡ଼ିବ, ଆଉ ରହିବନି, ଆଉ ସବୁ କ୍ଷତିଗ୍ରସ୍ତ ହେବ। ଲୋକ ବହୁ ପଇସା ଖର୍ଚ୍ଚ, 40,000 ଖର୍ଚ୍ଚ କରୁଛୁ, ସବୁ ମନ ଖରାପ, ବହୁତ ନଷ୍ଟ।